ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 4। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନସମା ଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୃପଦଶ୍ଚ ମହାରଥଃ। ଏହି ଶ୍ଲୋକର ଅର୍ଥ, ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷରେ ଥିବା ସୈନ୍ୟ ସାମନ୍ତକୁ ଦେଖୁଛନ୍ତି, ବୀର ଯୋଦ୍ଧାମାନଙ୍କୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ସଙ୍କୋଚ ଆସିଛି, ତାଙ୍କ ମନ ଭିତରେ ଭୟଭୀତ ହେଇଯାଇଛି। କାହିଁକିନା ସେ ଭୟଭୀତ ହେଇଯିବା ଫଳରେ ସେ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ କହୁଛନ୍ତି, ହେ ଗୁରୁଦେବ, ଏହି ସେନା ମଧ୍ୟରେ ମହାନ ମହାନ ଧନୁର୍ଧାରୀ ତଥା ଯୁଦ୍ଧରେ ଭୀମ ଅର୍ଜୁନଙ୍କ ସମାନ ସୁରବୀର ଅଛନ୍ତି, ଯେପରିକି ଯୁଯୁଧାନ ଅଛନ୍ତି, ବିରାଟ ରାଜା ବିରାଟ ଅଛନ୍ତି, ଦ୍ରୁପଦ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମହାରଥ। ଦୁର୍ଯ୍ୟୋଧନ କାହିଁକି ଭୟଭୀତ କରୁଥିଲେ? କାହିଁକି? କାରଣ ସେ ଅଧର୍ମ ପକ୍ଷରେ ଥିଲେ। ଆଉ ଯେଉଁମାନେ ଅଧର୍ମ ପକ୍ଷରେ ରହିବେ, ସେମାନେ ସମସ୍ତେ ସବୁବେଳେ ପାଇଁ ଭୟଭୀତ ହେବେ। ତେଣୁ ହେ ସଜ୍ଜନ, ଆପଣମାନେ ଅଧର୍ମକୁ ତ୍ୟାଗ କରି ଧର୍ମର ପକ୍ଷ ନିଅନ୍ତୁ।